ରାଇରଙ୍ଗପୁର ବସଷ୍ଟାଣ୍ଡ ପରିସର ରାସ୍ତା ଖାଲ ଖମରା ଯୋଗୁଁ ବେହାଲ ହୋଇପଡ଼ିଛି। ବସ୍ର ମାଲିକ ଓ ଯାତ୍ରୀ ହନ୍ତସନ୍ତ। ପୌର ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ଏକଦା ରାଇରଙ୍ଗପୁର ସହର ଦିନେ ସ୍ୱଚ୍ଛ, ସଫା ସୁତୁରା, ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବାରେ ସାରା ଓଡ଼ିଶାର ନାମ କମାଇଥିଲା। ଏହି ରାଇରଙ୍ଗପୁର ସହରର ରାଇରଙ୍ଗପୁର ବସଷ୍ଟାଣ୍ଡ ହେଉଛି ଅନ୍ତରାଜ୍ୟ ସୀମାନ୍ତ ଅଞ୍ଚଳର ମୁଖ୍ୟ ପରିବହନ ସ୍ଥଳୀ। ସେଟାକୁ ଦୈନିକ 200ରୁ ଉର୍ଦ୍ଧ୍ୱ ବସ୍ କୋଲକାତା, ଟାଟାନଗର, ବୋକାରୋ, ରାଞ୍ଚି, କେନ୍ଦୁଝର, ରାଉରକେଲା, ଅନୁଗୁଳ, ଯୋଡ଼ା, ବଡ଼ବିଲ, ବାରିପଦା, ଭୁବନେଶ୍ୱର, ବାଲେଶ୍ୱର ଯିବା ଆସିବା କରୁଛି। ଏ ରାସ୍ତା କିଛି ବର୍ଷା ହେଲେ ମରାମତି ଅଭାବରୁ ଶୋଚନୀୟ ବିପର୍ଯ୍ୟୟ ହୋଇପଡ଼ି ରହିଛି। ଖାଲ ଖମରା ଭର୍ତ୍ତି ହୋଇପଡ଼ିଛି। ଚିପ୍ସ ଗୁଡ଼ିକ ଉଠିଗଲାଣି। ଆଣ୍ଠୁଏ ଆଣ୍ଠୁଏ ପାଣି। ଅସରାଏ ବର୍ଷା ହେଲେ ପାଣିରେ ଭର୍ତ୍ତି। ବସ୍, ଅଟୋ, କାର୍, ବୋଲେରୋ ଗୁଡ଼ିକ ଯିବା ଆସିବା କରୁଥିବା ସମୟରେ ଖାଲ ଯୋଗୁଁ ଯାନ୍ତ୍ରିକ ଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଉଛି। ବସ୍ ଖଲାସି ଏବଂ ମହିଳା, ଶିଶୁ ଯାତ୍ରୀ ଓହ୍ଲାଇବା ସମୟରେ ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। କାହାର ଗୋଡ଼ ଭାଙ୍ଗି ଯାଉଛି ତ କିଏ ଖଣ୍ଡିଆ ଖାପରା ହୋଇ ପଡ଼ୁଛନ୍ତି। ପୌର ପ୍ରଶାସନ ବସ୍ ପିଛା 20 ଟଙ୍କା ଏବଂ ଅଟୋ ପିଛା 10 ଟଙ୍କା ନେଇ ଚୁପଚାପ ବସିଯାଉଛି। ବସ୍ ମାଲିକ ସଂଘ ଚୁପଚାପ ବସିଯାଉଛନ୍ତି। ଯାତ୍ରୀଙ୍କ ସ୍ୱାର୍ଥକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆଗକୁ ପାର୍ବଣର ଋତୁ ଆସୁଛି। ସହର ଚଳଚଞ୍ଚଳ ହେବା ସହିତ ଉନ୍ନତମାନର ସେବା ଯୋଗାଇବାକୁ ଦାବି କରିଛନ୍ତି। ରାଇରଙ୍ଗପୁର ସହରକୁ ଯାତ୍ରୀ ଆସିବା ସଂଖ୍ୟା ବୃଦ୍ଧି ପାଇବା ସହ ବସ୍ଷ୍ଟାଣ୍ଡ ପରିସର ଏବଂ ରାସ୍ତା ମରାମତି ପାଇଁ ବସ୍ ମାଲିକ, ଅଟୋ ମାଲିକ ଓ ଯାତ୍ରୀ, ବସ୍ ପରିସରର ଦୋକାନମାନେ ତୁରନ୍ତ ପୌର ପ୍ରଶାସନ ମରାମତି ପାଇଁ ଦୃଷ୍ଟି ଦେବା ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ସେଭଳି ବସ୍ଷ୍ଟାଣ୍ଡର ଶୌଚାଳୟ ଅବସ୍ଥା ନ କହିଲେ ସରେ। ସେଠାରେ ପାଣି ସବୁବେଳେ ରହୁନାହିଁ। ମହିଳାମାନେ ଶୌଚାଳୟ ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିଷ୍କାର ପରିଚ୍ଛନ୍ନ ନାହିଁ। ତେଣୁ ରାଇରଙ୍ଗପୁର ବସ୍ଷ୍ଟାଣ୍ଡ ଉପରେ ପ୍ରଶାସନ ତୁରନ୍ତ ନଜର ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଲୋକନାଥ ଦାସ। ଆମେ ରାଇରଙ୍ଗପୁରର ବାସିନ୍ଦା ଅଟୁ। ରାଇରଙ୍ଗପୁର ବସଷ୍ଟାଣ୍ଡକୁ ନୀତିଦିନିଆ ଆସୁଥିବାର ଆମର ଅଭ୍ୟାସ ରହିଛି। ରାଇରଙ୍ଗପୁର ବସଷ୍ଟାଣ୍ଡରେ ନାଇଁ ନଥିବା ଅସୁବିଧା ହେଇଛି। ଏନ୍ଏସିକୁ ଗାଡ଼ି ପିଛା ରୟାଲ୍ଟି ମଧ୍ୟ ଦିଆହେଉଛି। ଆମେ ଶୁଣିବା ପାଇଁ ଚାହୁଁଛୁ ଯେ ଗାଡ଼ି ପିଛା ରୟାଲ୍ଟି ମଧ୍ୟ ଦିଆହେଉଛି ଆଉ ୟାର ଅକ୍ସନ୍ ମଧ୍ୟ ହେଇଯାଇଛି। କିନ୍ତୁ ଏଠାରେ ଯାତ୍ରୀମାନେ ଠିଆ ହେବାର ସୁବିଧା ନାହିଁ। ଏତଦ୍ ବ୍ୟତୀତ ପାଣି କାଦରେ ଭର୍ତ୍ତି ହେଇ ରହିଥିବା ବସଷ୍ଟାଣ୍ଡରୁ ଛୁଆ ପିଲାମାନଙ୍କର ଉପରକୁ କାଦ ଛିଟା ମାରୁଛି। କେତେବେଳେ ହେଲ୍ପର ପଡ଼ିଯାଉଛି ଗାଡ଼ି ଉପରୁ ତ ଗାଡ଼ି ପାତି ଭାଙ୍ଗୁଛି, କେତେବେଳେ ଗୋଡ଼ ଭାଙ୍ଗିଗଲା ଗୋଟେ ହେଲ୍ପର ଅଳ୍ପ ଦିନ ଭିତରେ। ତାପରେ ଆପଣଙ୍କର ପାଣି ବହୁତ ଜମି ରହୁଛି, ନାଳ ନର୍ଦ୍ଦମା ସଫା ନାହିଁ ଏଠକାର ବସଷ୍ଟାଣ୍ଡର। ଆଉ ଏତଦ୍ ବ୍ୟତୀତ ଆମର ଯେଉଁ ଶୌଚାଳୟ ରହିଛି, ଶୌଚାଳୟରେ ବି ନାହିଁ ନଥିବା ଅସୁବିଧା, ପାଣି ଆସୁନଥିବା, ଅନ୍ୟାନ୍ୟ ବହୁତ କିଛି ସମସ୍ୟା ରହିଛି। ଏହାର ତଦନ୍ତ କରି ଇମିଡ଼ିଏଟ୍ ବସଷ୍ଟାଣ୍ଡର ମରାମତି କରାଯାଉ।
ବସ୍ର ମାଲିକ। ଏବେ ଯେଉଁ ଷ୍ଟାଣ୍ଡର, ରାଇରଙ୍ଗପୁର ଷ୍ଟାଣ୍ଡର ଯେଉଁ ଅବସ୍ଥା ଦେଖୁଛନ୍ତି କେତେ ଆଜ୍ଞା, କ'ଣ ଦେଖନ୍ତୁ ଗାଡ଼ି ଗୁଡ଼ା କେଉଁ ଅବସ୍ଥାରେ ଯିବା ଆସିବା କରୁଛି ରାସ୍ତାରେ। ଏତେ ବର୍ଷ ହେଲାଣି, କିଛି ବି ରାସ୍ତାର କିଛି ଉନ୍ନତି ହେଉନାହିଁ। ସେପଟେ ଯେଉଁ ଗାଡ଼ି ବାହାରିବା ଯେଉଁ ସାଇଡ଼୍ରେ ବି, ଷ୍ଟାଣ୍ଡରେ ବି ପାଣି କେତେ ଜମି ରହିଛି ଦେଖନ୍ତୁ। ସେଠି ସବୁ ଗାଡ଼ି ଗୁଡ଼ା ପଡ଼ିକି କାହାର ପାତି ଭାଙ୍ଗୁଛି, କାହାର କ'ଣ ସବୁ ମେସିନାରୀ ସବୁ ପ୍ରୋବ୍ଲେମ୍ ହେଉଛି। ଯେତେ କହିଲା ପରେ ବି ଏନ୍ଏସି ଅଫିସରେ କିଛି ବି ମାନେ ଆଜି ପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ ହେଉନାହିଁ ଗୋଟେ ଜିନିଷ। ଏଇସବୁ ଜିନିଷକୁ ଟିକେ ମାନେ ଆମର ଶୀଘ୍ର ମରାମତି କାର୍ଯ୍ୟ ପାଇଁ ଟିକେ ତଦାରଖ କଲେ ଆମେ ବହୁତ ଉପକୃତ ହେବୁ। ମାଲିକମାନେ ବହୁତ, ଷ୍ଟାଫ୍ ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ପାତି ଗାଡ଼ିର ଭାଙ୍ଗୁଛି, ଆଉ ତାମାନେ ମେସିନାରୀ କିଛି ପ୍ରୋବ୍ଲେମ୍ ଦେଖାଉଛି, ଗାଡ଼ିର ବଡ଼ି ଗୁଡ଼ା ତଳ ବାଜି ଯାଉଛି ସେଇ ପାଣିରେ। ସେପଟେ ରୋଡ଼ରେ ଉଠିଲା ବେଳକୁ ସେଇଠି ଦେଖୁନା କେମିତି ପୋଖରୀ ହେଇଛି ଆଜ୍ଞା, ଦେଖନ୍ତୁ ସେପଟେ। ଏଇସବୁ ଜାଗା ଟିକେ ମରାମତି ଆମେ ବହୁତ ଶୀଘ୍ର ଉପକୃତ ହେବୁ। ସୋ ଆମେ ତ ଟ୍ୟାକ୍ସ ଦେଉଛୁ ପ୍ରତି ଇଏକୁ, ଏନ୍ଏସି ଅଫିସ୍ ଇଏକୁ ଆମେ ସେଇ ଉପରେ ଆଉ ଦେଖିକି କାମ ହେଲା ପରେ ଆମେ ଟିକେ ବହୁତ ଉପକୃତ ହେବୁ ମାଲିକମାନେ ସବୁ ଆଉ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।